ବ୍ରେକ୍ ପରେ ସ୍ୱାଗତ। ଏବେ ବିଜେପୁର ଉପନିର୍ବାଚନ ପାଇଁ ମତଦାନ ଶେଷ ହୋଇଛି, କିନ୍ତୁ ଏବେ ବି ଅନେକ ସ୍ଥାନରେ ମତଦାନ ଚାଲିଛି, ଯୋଉଠି ଭୋଟରମାନେ କ୍ୟାମ୍ପସ ଭିତରେ ଅଛନ୍ତି, ସେମାନେ ମତଦାନ କରୁଛନ୍ତି। ଆମ ସିନିୟର ରିପୋର୍ଟର ଯଯାତି ମହାନ୍ତି ଯେମିତି ଆମକୁ ସୂଚନା ଦେଉଥିଲେ କି ବର୍ତ୍ତମାନ ସୁଦ୍ଧା ଶେଷ ସୁଦ୍ଧା କି 67ରୁ 68% ମତଦାନ ହୋଇଛି ଏବଂ ଭୋଟରମାନଙ୍କ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କି ଗୋଟେ ଭୋଟ ଦେବାର ଆଗ୍ରହ ଦେଖିବାକୁ ମିଳିଥିଲା। 36 ଡିଗ୍ରୀ 37 ଡିଗ୍ରୀ ଟେମ୍ପରେଚରରେ ସେମାନେ ଆସିକି ଭୋଟ ଦେଉଥିଲେ ଏବଂ ବେଶୀ ଦେଖିବାକୁ ମିଳିଥିଲା କି ମହିଳାମାନ ଭୋଟରଙ୍କ ସଂଖ୍ୟା, ସେମାନେ ଲମ୍ବା ଲାଇନରେ ଆସୁଥିଲେ ଏବଂ ଭୋଟ ଦେଉଥିଲେ। ଏବଂ ଯେଭଳି ଭାବରେ ବିଜେପୁରବାସୀ ଗୋଟେ ବିକାଶ ଚାହୁଁଛନ୍ତି ଏବଂ ଯିଏ ସେମାନଙ୍କ ଅଞ୍ଚଳର ଉନ୍ନତି କରିପାରିବ ସେମାନେ ସେହି ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି ବୋଲି ପ୍ରତିକ୍ରିୟାରେ ମଧ୍ୟ ଯେଭଳି ଭାବରେ କହୁଛନ୍ତି, ତ ମୋଟାମୋଟି କହିବାକୁ ଗଲେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଶେଷ ହୋଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ। ଏ ସମ୍ପର୍କରେ ଆମ ସହ ଆଲୋଚନା କରିବାକୁ ଆମର ଅଛନ୍ତି, ଆମର ଏଡିଟର ଅଛନ୍ତି ଅପୂର୍ବ ମହାନ୍ତି ଏବଂ ଯଯାତି ମହାନ୍ତି ଆମ ରିପୋର୍ଟର ଆମ ସହ ଲାଇଭ୍ରେ ରହିବେ। ପ୍ରଥମେ ଯିବି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ। ଯେଭଳି ଭାବରେ ଦେଖିବା କି ଯେମିତି ଆମ ରିପୋର୍ଟର ଯଯାତି କହୁଥିଲେ କି ପାଖାପାଖି 68% ଆଜି ମତଦାନ ହୋଇଛି, ତ ଆଜିର ଯେଉଁ ଉପନିର୍ବାଚନକୁ ଦେଖିଲେ ଲାଗୁଛି କି ସାରା ଓଡ଼ିଶାର ନଜର ରହିଛି, ସବୁ ରାଜନୈତିକ ଦଳମାନଙ୍କର ନଜର ରହିଛି, କେନ୍ଦ୍ରର ମଧ୍ୟ ନଜର ରହିଛି, ଯେହେତୁ ଅନେକ କେନ୍ଦ୍ରମନ୍ତ୍ରୀମାନେ ଆସିଲେ ଏବଂ ହାଇ ପ୍ରୋଫାଇଲ ପ୍ରଚାର ଚାଲିଲା, ମାଳମାଳ ନେତା ଏବଂ ହାଇ ପ୍ରୋଫାଇଲ କ୍ୟାମ୍ପେନିଂ ସିନିୟର ଷ୍ଟାରମାନଙ୍କୁ ଦେଖିବାକୁ ମିଳିଲା। ତ ଯେହେତୁ 28 ତାରିଖରେ ଫଳାଫଳ ପ୍ରକାଶ ପାଇବ, କିନ୍ତୁ ତା ପୂର୍ବରୁ ଦେଖିବା କି ଅବଗଣନା ଆରମ୍ଭ ହୋଇଯାଇଛି, କିଏ ବାଜିମାତ କରିବ। ପୂର୍ବରୁ ଦେଖିବା କି ଅନେକ ଥର ନିର୍ବାଚନ ହେଇଛି ଏବଂ 1991 ମସିହାରେ ମଧ୍ୟ ଗୋଟେ ଉପନିର୍ବାଚନ ହୋଇଥିଲା, କିନ୍ତୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିନଥିଲା। ତ ମୋଟାମୋଟି ଏଥର ଯୋଉ ଉପନିର୍ବାଚନକୁ ନେଇକି ଆପଣ କଣ ମତ ରଖିବେ ଏବଂ ଏଇ ଯୋଉ ଅବଗଣନାକୁ ଆପଣ କିଭଳି ଦେଖୁଛନ୍ତି?
ହଁ ସ୍ୱାଗତିକା, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଏ ଯେଉଁ ଉପନିର୍ବାଚନ, ବିଜେପୁର ଉପନିର୍ବାଚନ, ଏ ଯେତେ ଉପନିର୍ବାଚନ ହେଇଛି ପୂର୍ବରୁ ୟାକୁ ଗୋଟେ ଚର୍ଚ୍ଚିତ ଉପନିର୍ବାଚନ ବୋଲି କୁହାଯାଇପାରିବ। ଏ ଉପନିର୍ବାଚନ ବହୁ ଦ୍ୱନ୍ଦ୍ୱ, ବହୁ ବିବାଦ ଆଉ ବହୁ ଜିଦ୍ ସବୁ ରାଜନୈତିକ ଦଳମାନଙ୍କ ପାଇଁ ଆଗରେ ଛିଡ଼ା କରିଛି। ଯେମିତି ସବୁ ରାଜନୈତିକ ଦଳ ପାଇଁ ଏମିତି ବହୁ ଉପନିର୍ବାଚନ ହେଇଛି। ନିର୍ବାଚନରେ ଗୋଟିଏ ପ୍ରାର୍ଥୀ ହାରିବ, ଗୋଟିଏ ପ୍ରାର୍ଥୀ ଜିତିବ, ଜଣେ ପ୍ରାର୍ଥୀ ଜିତିବ, ବାକି ସବୁ ପ୍ରାର୍ଥୀ ହାରିଯିବେ, ଏକଥା ସତ୍ୟ। କିନ୍ତୁ ତା ସତ୍ତ୍ୱେ ବି ଏ ଉପନିର୍ବାଚନକୁ ଯେମିତି ସବୁ ରାଜନୈତିକ ଦଳ ଗୋଟେ ଜିଦ୍ ଭାବରେ, ଗୋଟେ ଇଜ୍ଜତର ପ୍ରଶ୍ନ ଭାବରେ ନେଇଛନ୍ତି, ଯେଉଁଥିପାଇଁ ଖୁବ୍ କମ୍ ଦିନ ଭିତରେ ସେମାନଙ୍କ ଭିତରେ ଏଭଳି କସରତ ଚାଲିଥିଲା। ଯେମିତି କୁହାଯାଇପାରିବ ସେ ଯେଉଁ ଆପଣଙ୍କର କୁମାରୀ ଗାଁରେ ଯେମିତି ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଜୋତା ଫିଙ୍ଗିବା ପ୍ରସଙ୍ଗ ହେଉ ବା ତା ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀଙ୍କ ସମର୍ଥକ ତାଙ୍କ ମନ୍ତ୍ରୀଙ୍କ ଭାଇ ଉପରକୁ ଗୁଳିମାଡ଼ ବା ଟେକାମାଡ଼ ଘଟଣା, ପଥରମାଡ଼ ଘଟଣା ହେଉ, ଏସବୁ ଘଟଣା ଦେଖୁଥିଲା ଯେ କେଉଁଠି ନା କେଉଁଠି ଗୋଟେ ହିଂସାକାଣ୍ଡର ସମ୍ଭାବନା ରହିଥିଲା, ଯେ ଯେକୌଣସି ପ୍ରକାର ନିର୍ବାଚନକୁ ଅକ୍ତିଆର କରିବାର ସମ୍ଭାବନା ଥିଲା, ଗୋଟେ ଜିଦ୍ ଥିଲା ଦଳମାନଙ୍କ ପାଖରେ। ଏବଂ ସବୁଠାରୁ ଯେହେତୁ ଗୋଟିଏ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନର ଏଇଥିପାଇଁ ଗୁରୁତ୍ୱ ରହିଛି। ଆମେ ଆଜି ଭୋଟ ସରିଗଲା, ଭୋଟ ସରିଗଲା ପରେ 28 ତାରିଖ ଦିନ କାଉଣ୍ଟିଂ ହେବ, ଜଣାପଡ଼ିଯିବ, ସ୍ପଷ୍ଟ ଚିତ୍ର ମିଳିଯିବ 28 ତାରିଖରେ ଯେ କେଉଁ ପ୍ରାର୍ଥୀ ଜିତିବେ। କିନ୍ତୁ ତା ଭିତରେ ଆମେ ଦେଖିବା କଥା, ଏ ଯେଉଁ ଉପନିର୍ବାଚନର ଗୁରୁତ୍ୱ କଥା ବି ଆଲୋଚନା କରିବା ଯେ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ସେଇ ଦୃଷ୍ଟିରୁ ସାଧାରଣ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଏ ଯେଉଁ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନର ଫଳାଫଳକୁ ସବୁ ରାଜନୈତିକ ଦଳ ଅପେକ୍ଷା କରି ରହିଛନ୍ତି। ଏଇଥିପାଇଁ ଅପେକ୍ଷା କରିଛନ୍ତି, ଯେତେବେଳେ ବିଜେପି କହୁଛି, ବିଜେପି 120 ମିଶନର କଥା କହୁଥିଲା ପଞ୍ଚାୟତ ନିର୍ବାଚନରେ, ଯେହେତୁ ବିଜେପି ସପକ୍ଷରେ କିଛି ଭଲ ତାର ଭୋଟ ପ୍ରତିଶତ ହାର ବଢ଼ିଥିଲା, ତେଣୁ ବିଜେପିର ସମ୍ଭାବନା ଥିଲା ଯେ ଆଗକୁ ମଧ୍ୟ ନିର୍ବାଚନ, ସାଧାରଣ ନିର୍ବାଚନ ବାଜି ମାରିବ ବା ଜିତ୍ କରିବ। ସେଇଥିପାଇଁ ସେମାନେ ଗୋଟେ ଅଲରେଡ଼ି ପ୍ରଚାର ଆରମ୍ଭ କରିଦେଇଥିଲେ। ତେଣୁ ସେମାନେ ଭାବୁଛନ୍ତି ଯଦି ବିଜେପୁର ଉପନିର୍ବାଚନରେ ସେମାନେ ବିଜୟ ଲାଭ କରିବେ, ହୁଏତ ଇଏ ଗୋଟେ ସଂକେତ ଦେବ ଯେ ରାଜ୍ୟରେ ବିଜେପିର ଅଭିବୃଦ୍ଧି ହୋଇଛି, ବିଜେପି ବଢ଼ୁଛି। ଏ ସଂକେତକୁ ସେମାନେ ଅପେକ୍ଷା କରିଛନ୍ତି। ସେଇଥିପାଇଁ ସେମାନେ ସବୁ ପ୍ରକାର ପୁରା ଏଣ୍ଟାୟାର ସମ୍ପୂର୍ଣ୍ଣ ଭାବରେ ନିଜ ଦଳର ପୁରା ତାକତ ଲଗେଇ ଦେଇଥିଲେ ବିଜେପୁରରେ। ସେମିତି ବିଜେଡି ମଧ୍ୟ, ଯଦି ବିଜେଡି କଥା ବି କୁହାଯିବ, ବିଜେଡି ମଧ୍ୟ ପୁରା ଦମରେ ଲଗେଇ ଦେଇଥିଲା ଯେ ଏ ସଂକେତ ଯିବ ଯେ ସରକାର ପ୍ରକୃତରେ କାମ କରୁଛନ୍ତି ନା ନାହିଁ, ସରକାରଙ୍କ ଉପରେ ଲୋକଙ୍କର ଭରସା ରହିଛି ନା ନାହିଁ, ଏ ସରକାରଙ୍କ ପାଇଁ ବଡ଼ ପ୍ରଶ୍ନ। ଯଦି ସରକାର 18 ବର୍ଷ ହେଲାଣି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟିଏ ସରକାର କାମ କରୁଛି, ସେ ସରକାର ସପକ୍ଷରେ ସରକାର ବିକାଶମୂଳକ କଥା କହୁଛନ୍ତି, ବିଭିନ୍ନ ଯୋଜନା କାର୍ଯ୍ୟକ୍ରମ କରୁଛନ୍ତି, ଏ ବିଜେପୁରବାସୀଙ୍କ ଉପରେ ବର୍ତ୍ତମାନ ନିର୍ଭର କରୁଛି ସେମାନେ ସରକାରଙ୍କ ଉପରେ କେତେ ଭରସା ରଖିଛନ୍ତି, କେତେ ବିଶ୍ୱାସ ରଖିଛନ୍ତି। ଏଇଥିପାଇଁ ଯଦି କୁହାଯିବ ଯେ ବିଜେପୁରରେ ଗତ 3 ଥର ଯାକ ନିର୍ବାଚନ ଯେତେବେଳେ ହେଇଥିଲା, ସୁବଳ ସାହୁ ଜିତୁଥିଲେ କଂଗ୍ରେସ ପ୍ରାର୍ଥୀ ଭାବରେ, ସେତେବେଳେ ବିଜେଡି ସବୁ ଜାଗାରେ ଜିତୁଥିଲେ ମଧ୍ୟ ବିଜେପୁରରେ 3 ଥର ଯାକ ଲଗାତାର ଭାବରେ ହାରି ଆସିଥିଲା।
ତିନିଥର। ନିହାତି ଭାବରେ ଆପଣ ଆମ ସହ ରହିଥାନ୍ତୁ। ଆମ ସହ ଅଛନ୍ତି ଆମ ସିନିୟର ରିପୋର୍ଟର ଯଯାତି ମହାନ୍ତି। ସିଧାସଳଖ ଯିବା ଯଯାତିଙ୍କ ପାଖକୁ। ଯଯାତି, ଆପଣ ଯେମିତି କହିଲେ କି ମୋଟାମୋଟି ପାଖାପାଖି 68% ମତଦାନ ହୋଇଛି, ତ ଆଜି କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା କି? ଏବଂ ଯେଭଳି ଭାବେ ରାଜନୈତିକ ଇଲେକ୍ସନ ପୂର୍ବରୁ ଯେଉଁ ହିଂସା ଦେଖିବାକୁ ମିଳିଥିଲା, କୁମ୍ଭାରୀଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରକୁ ଚପଲ ମାଡ଼ କଥା କୁହନ୍ତୁ କି ଯେଭଳି ଶ୍ରମମନ୍ତ୍ରୀଙ୍କ ଭାଇଙ୍କୁ ଆକ୍ରମଣ, ଯେଉଁ ରାଜନୈତିକ ଯେଭଳି ହିଂସାକୁ କେମିତି ଦେଖୁଛନ୍ତି ବିଜେପୁରବାସୀ ଏବଂ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ଯେହେତୁ ଭିଭିପିଏଟି ମେସିନରେ ଭୋଟରମାନେ ଭୋଟ ଦେଇଛନ୍ତି, ତାକୁ ନେଇକି ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ଆପଣ ଶୁଣୁଥିଲେ ପ୍ରଥମାର୍ଦ୍ଧରେ ବିଜେପୁରବାସୀଙ୍କର କହିବା କଥା, ସେମାନେ ହିଂସାରେ ବିଶ୍ୱାସ କରନ୍ତି ନାହିଁ, ଶାନ୍ତିରେ ବିଶ୍ୱାସ କରନ୍ତି। ସୁବଳ ସାହୁଙ୍କ ଭାଇଚାରା ଏ ସହରରେ ଅଛି, ଯେଉଁଥିପାଇଁ ସୁବଳ ସାହୁଙ୍କ ଭାଇଚାରା ଯୋଗୁଁ ତିନି ତିନି ଥର ଜିତୁଥିଲେ। କିନ୍ତୁ ଏଇ ଯେଉଁ ନିର୍ବାଚନୀ ପୂର୍ବର ହିଂସାକାଣ୍ଡକୁ ଏମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବଂ ଯାହା ଆପଣ ସୂଚନା ନେବା ପାଇଁ ଚାହୁଁଥିଲେ, ଯାହା ଆମ ପାଖରେ ସୂଚନା ଅଛି, ଏଯାବତ୍ କୌଣସି ବୁଥରେ କୌଣସି ହିଂସାକାଣ୍ଡର ଖବର ଆସିନାହିଁ, କୌଣସି ଗଣ୍ଡଗୋଳର ଖବର ଆସିନାହିଁ। 281ଟି ବୁଥରେ ମତଦାନ ଶାନ୍ତି ଶୃଙ୍ଖଳାର ସହ ହେଇଛି। 155ଟି ବୁଥ୍ ତା ଦେହରୁ କ୍ରିଟିକାଲ ବୁଥ୍ ଥିଲା ଏବଂ ସେ କ୍ରିଟିକାଲ ବୁଥରେ CRPF, BSFର ଯବାନମାନଙ୍କୁ ନିୟୋଜିତ କରାଯାଇଥିଲା। ଓଡ଼ିଶା ସୁଇଫ୍ଟ ଆକ୍ସନ ଫୋର୍ସକୁ ମଧ୍ୟ ଏଥର ବ୍ୟବହାର କରାଯାଇଥିଲା। ଯେମିତି ଆମ ଏଡିଟର କିଛି ସମୟ ପୂର୍ବରୁ କହୁଥିଲେ, ଯେମିତି ରାଜନୈତିକ ଦଳମାନେ ବିଜେପୁରକୁ ଅଧିକ ଫୋକସ୍ କରିଛନ୍ତି, ଜୋର ଦେଇଛନ୍ତି, ଗଣ୍ଡା ଗଣ୍ଡା ଶହ ଶହ ନେତା ବିଜେପୁରରେ ଡେରା ପକାଇଥିଲେ ମାସ ମାସ ଧରି, ଜିଲ୍ଲା ପ୍ରଶାସନ ମଧ୍ୟ ସେତିକି ଗୁରୁତ୍ୱ ଦେଇଛି ବିଜେପୁର ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଅବାଧ ମୁକ୍ତ ନିରପେକ୍ଷ ନିର୍ବାଚନ କରିବା ପାଇଁ। ଯେତିକି ଆବଶ୍ୟକ ଗୋଟେ ଉପନିର୍ବାଚନ ପାଇଁ, ତାର 3 ଗୁଣା ଅଧିକା ଷ୍ଟାଫ୍ ଏଠି ଡେପ୍ଲୟ ହେଇଥିଲା ବିଜେପୁର ଉପନିର୍ବାଚନରେ, ତିନୋଟି ଯାକ ବ୍ଲକରେ, ଗାଇସିଲଟ, ବରପାଲି ଏବଂ ବିଜେପୁର ବ୍ଲକରେ। ତେଣୁ ସମସ୍ତ ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ, ଶାନ୍ତି ଶୃଙ୍ଖଳାର ସହ ଭୋଟଦାନ କରିବା ପାଇଁ ଯେହେତୁ ସମସ୍ତଙ୍କ ନଜର ଥିଲା, ପ୍ରତି ମୁହୂର୍ତ୍ତରେ ଅଭିଯୋଗ ପ୍ରତି ଅଭିଯୋଗ ହେଉଥିଲା ବିଜେପୁର ଉପନିର୍ବାଚନରେ ରାଜନୈତିକ ଦଳମାନଙ୍କ ପକ୍ଷରୁ। ତେଣୁ ସେସବୁ ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, SP ଯିଏ ନୂଆ କରି ଏଠିକି ଆସିଥିଲେ ନିର୍ବାଚନ ବିଜ୍ଞପ୍ତି ପରେ, ସେମାନେ ଯତ୍ପରୋନାସ୍ତି ଉଦ୍ୟମ କରିଥିଲେ ଏଥର ଶାନ୍ତି ଶୃଙ୍ଖଳା ସହ କରିବା ପାଇଁ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଏଯାବତ୍ କୌଣସି ହିଂସାକାଣ୍ଡର ଖବର ଆସିନାହିଁ। ମୁଁ ପୁଣି ଥରେ ଫେରିବା ପାଇଁ ଚାହିଁବି ଭୋଟରଙ୍କ ପାଖକୁ, ଯେଉଁମାନେ ବରପାଲିର ଭୋଟର, ବିଜେପୁରର ଭୋଟର, ଯେଉଁମାନେ ଆମ ସହିତ ଲଗାତାର ଅଛନ୍ତି, ମୁଁ ତାଙ୍କ ସହିତ ଆଉଥରେ କଥା ହେବା ପାଇଁ ଚାହିଁବି। ଯେଉଁ କଥା ଅପୂର୍ବ ବାବୁ ଜାଣିବା ପାଇଁ ଚାହୁଁଥିଲେ ଏଡିଟର, ଯେ ବାସ୍ତବରେ ବିଜେପୁରବାସୀ ସରକାରଙ୍କୁ କେତେ ଭରସା କରନ୍ତି, ବିଜେପୁରବାସୀ ବିକାଶ ସହିତ ଅଛନ୍ତି ନା ନାହିଁ, ବିଜେପୁରବାସୀ ଏଥର ଭୋଟରେ କାହାକୁ ମୁଖ୍ୟ ପ୍ରସଙ୍ଗ କଲେ। କିଛି ଯୁବକମାନେ ଆମ ସହିତ ଅଛନ୍ତି। ଏଥର ଆପଣ ଭୋଟ ଦେଇଛନ୍ତି ନା ନାହିଁ ଏବଂ ଭୋଟରେ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦେଇଛନ୍ତି?
ଶୁଣୁନ୍ ଆଜ୍ଞା, ଆମେ ସୁବଳ ସାହୁ ପ୍ରେମୀ। ଆଉ ସୁବଳ ସାହୁକେ ଆମେ କେତେବେଳେ ନାଇଁ ଛାଡ଼ି ପାରୁ କି ତାର୍ କାକିକେ ଛାଡ଼ି ପରିବାରକେ ନାଇଁ ଛାଡ଼ୁ। ପରିବାର ଯେନ୍ତା ଚାଲବେ। ଶୁଣୁନ୍ ଆଜ୍ଞା, କହିଦେଉଛେ ମୁଇଁ, ସବୁଦିନ ହେ ଜିତିକିରି ରହୁଥିବା କେବେ ସେ ଆମର
କେଉଁ ଦଳରେ ପ୍ରାର୍ଥୀ ହେଲେ ସେଇଟା ବଡ଼ କଥା ନୁହେଁ।
ଦଳ ପାଇଁ ଯାଇ ନାଇଁ, ଆମର ତାର ପ୍ରେମଟା ତାଙ୍କର ସାଙ୍ଗେ ଭଲ ଅଛି। ଆମର ତାର ସାଙ୍ଗେ ଭଲ ଅଛେ। ଆର୍ ସେ ଶୁଣ, ସେ ଆମର ସବୁ ଚିନ୍ତା କର୍ସି। ସୁବଳ ଥିଲା, ଏଇଟା କାକି ହେଇଛନ୍ ଆମର କାକି ଯେନ୍ ସେ କାକା ବୋଲୁଥିନୁ କାକି ଆନ୍ ବେଲେ କାକିକେ ଏଇଟା ଫେର୍ ଗାଏ ଜିତାବାର ଅଛି। ଆଉ କେତେ ଥର ଜିତିମୁ ଯେ କହନ, ସୁବଲକେ ତିନି ଥର ଜିତେଇଛୁ, ଫେର୍ କାକି ଏଇଟା କେତେ ଥର ଜିତିମୁ?
କାକାକୁ 3 ଥର ଜିତେଇଛି, ଏବେ କାକିଙ୍କ ପାଳି, କାକିଙ୍କୁ ବି ଜିତେଇ ଚାଲେ, ଜିତେଇ ଚାଲେ।
ହଁ, ଠିକ୍।
କିନ୍ତୁ ପ୍ରସଙ୍ଗ କ'ଣ ଥିଲା, ମୁଦ୍ଦା କ'ଣ ଥିଲା? ଖାଲି ଆପଣ ସୁବଳ ସାହୁଙ୍କୁ ଭଲ ପାଇଲେ ଭୋଟ ଦେବେ ସେ କଥା ନୁହେଁ, ବିଜୁ ଜନତା ଦଳକୁ ଭଲ ପାଇଲେ ସେ କଥା ଭୋଟ ଦେବେନି। ଭୋଟ କାହିଁକି ଦେଉଛନ୍ତି? ବିକାଶର ଭରସା ଅଛି ନା ନାହିଁ ସରକାରଙ୍କ ଉପରେ?
ବିଜେପୁର ବିକାଶ ପାଇଁ ସାର୍, ବିଜେପୁର ବିକାଶ ପାଇଁ। ଯଦି ରୀତା ସାହୁ ପ୍ରାର୍ଥୀ ହେଇଛନ୍ତି, ଯେହେତୁ ମାନେ ଆମ ଇଏ ବିଜେଡ଼ିର, ମାନେ ବିଜେପୁରର ବିକାଶ ହିଁ ହେବ ସାର୍। ବିଜେପୁରର ଅବନତି କେବେ ହେବନି, ବିଜେପୁରର ବିକାଶ ହେବ। ରୀତା ସାହୁ ଜିନ୍ଦାବାଦ।
କିନ୍ତୁ ସୁବଳ ସାହୁ ଏଠି ତିନି ତିନି ଥର ବିଧାୟକ ଥିଲେ, ବିକାଶ କିଛି ହେଇପାରିନି ସାର୍।
ରୀତା ଆଜ୍ଞା ସାର୍, ହେଇଛି ଆଜ୍ଞା, ବହୁତ ବିକାଶ ହେଇଛି। ସୁବଳ ସାହୁ ଥିଲା ପିରିୟଡ଼ ଯେତିକି ବିକାଶ ହେଇଛି, ମୁଁ ଚାହୁଁଛି ତାଙ୍କ ବିୟୋଗ ପରେ ଯେହେତୁ ତାଙ୍କ ସହଧର୍ମିଣୀ, ତାଙ୍କ ପତ୍ନୀ ଏଇଠି ମାନେ ପ୍ରାର୍ଥିନୀ ହେଇକରି ବିଜେଡ଼ିର ଇଏ କରୁଛନ୍ତି, ମାନେ ଆହୁରି କିଛି ବିକାଶ ହେବ, ଉନ୍ନତି ଘଟିବ।
ବିକାଶ, ତେଣୁ ବିକାଶ ହିଁ ମୁଖ୍ୟ ପ୍ରସଙ୍ଗ ଥିଲା। ସ୍ୱାଗତିକ ଆପଣ ଶୁଣୁଥିଲେ, ବିକାଶର ଆଧାରରେ ଲୋକମାନେ ଏଠି ଭୋଟ ଦେଇଛନ୍ତି, ଲୋକମାନଙ୍କର ଭରସା ଅଛି ସରକାର ଉପରେ, ସରକାର ଏଠି ବିକାଶ କରିବେ। ବିଜେପୁରର ଯେଉଁ ଅବହେଳିତ କଥା କୁହାଯାଉଛି, ବିକାଶ ହେବ। ରେଲୱେ ଓଭରବ୍ରିଜ୍ କଥା ମଧ୍ୟ ଏଠିକା ଲୋକମାନେ କହୁଛନ୍ତି, ଯାହା ଏଠିକାର ବହୁ ପ୍ରତୀକ୍ଷିତ ଦାବି ଥିଲା, ରେଲୱେ ଓଭରବ୍ରିଜ୍ ମଧ୍ୟ ସରକାର ଘୋଷଣା କରିଛନ୍ତି। ଯୁବକମାନେ ଆମ ସହିତ ଅଛନ୍ତି, କାହିଁକି ଆପଣମାନେ ଭରସା କରୁଛନ୍ତି ବିକାଶ ପାଇଁ ନବୀନ ବାବୁଙ୍କ ପାଇଁ?
ସାର୍, ଆଜି କହେମା ବେଲେ ରେଲୱେ ଓଭରବ୍ରିଜ୍ ଲାଗି 32 କୋଟି ଟଙ୍କା ଆସିଛେ, ଲେକିନ୍ ବିଜେପି ସରକାର ସେତିକି ଅଟକେଇଛେ ରେଲୱେ ଓଭରବ୍ରିଜ୍ ବନାବାର୍ ଲାଗି। ସେଥିର୍ଲାଗି ବୋଲି ଆମର ଆଗରୁ ବି ଭରସା ଅଛି ଯେ କି ସୁବଳ ସାହୁକେ ଆମେ ଜିତାବାର୍ ଲାଗି ବୋଲିକରି। ଆର୍ ଆଗରୁ ବି 15 ବର୍ଷ ଜିତେ ଆସିଛୁଁ, ଲେକିନ୍ ଇହାଦେ ବି ଯେନ୍ଟାକି ଉଠିଛନ୍ ବି ତାଙ୍କର୍ ୱାଇଫ୍ ବି, ତାଙ୍କୁ ଆମେ ଜିତେଇକି ରହିମୁ ବୋଲେ ଆମର ଆଗରୁ ଡିପେଣ୍ଡ ବି କରୁଛେ, ଆମକୁ ସେ କିଛି ସେଭ୍ ବି କରବେ, ସେଠି ଆମକୁ ତାଙ୍କର ଉପରେ କିଛି ଭରସା ଅଛି। ଲେକିନ୍ ବିଜେପି ସରକାର ଆଜି ଆମର ଆସବା ଓଡ଼ିଶାକେ କି ଡେଭଲପ୍ ନାଇଁ କରେ ନା ଆଗରୁ କିଛି ଡେଭଲପ୍ ବି ନାଇଁ କରି କି ଆଜି ଡେଭଲପ୍ କିଛି ଡେଭଲପ୍ ବି ନାଇଁ କରେ, ଏତ୍କି ଆମର ତାର ଉପରେ ଆମର ବି ଭରସା ଅଛି। ଆଉ ବିଜେପି ବିଜେଡ଼ି ସରକାର କି ଆମର ବିଜେଡ଼ି ସରକାର ହେଲା ବୋଲେ ମାନେ ନ ରୀତା ସାହୁକେ ଆମେ ଦେଖିକି ଆମେ ତାର ସପୋର୍ଟରେ ଅଛୁ ଆର୍ ଚାଲିଥିମୁ ବି ଆର୍ ଲାଗିଥିମୁ ବି।
ଆଉ ବିଜେଡି ଜିତବା ହିଁ ଜିତବା। ବିଜେଡି ଜିନ୍ଦାବାଦ।
ବିଜେଡି ଜିତିବ ଯାହା ଭରସା ଏଠି ଲୋକମାନେ ଜତାଉଛନ୍ତି ଭୋଟରମାନେ। କହିବା କଥା ବିକାଶ ସହିତ ଆମେ ଅଛୁ, କିନ୍ତୁ ସବୁଠୁ ବଡ଼ ପ୍ରସଙ୍ଗ ବିଜେପୁର ଉପନିର୍ବାଚନ ଏଥର ଥିଲା। ରାଜନେତାମାନେ ରାଜନୀତି ଯେତିକି ନ ବୁଝୁଛନ୍ତି, ଭୋଟରମାନେ ମଧ୍ୟ ଠିକ୍ ସେତିକି ବୁଝୁଛନ୍ତି। ରେଲୱେ ଓଭରବ୍ରିଜ୍ ଆସିଛି, କିଏ ଅଟକିଛି ସେ କଥା ମଧ୍ୟ ଭୋଟରମାନେ ମର୍ମେ ମର୍ମେ ବୁଝିପାରୁଛନ୍ତି। ତେଣୁ ବିଜେପୁର ଉପନିର୍ବାଚନ ନେଇ ଯେଉଁ ରାଜନୈତିକ ଚଳଚଞ୍ଚଳ ଥିଲା, ଆଜି ଭୋଟ ସରିଛି। ଯେମିତି ଆପଣ କହୁଥିଲେ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି ଏବେ ଭୋଟ ଗଣନାର। 28 ତାରିଖ ଭୋଟ ଗଣତି ହେବ, ସ୍ପଷ୍ଟ ଚିତ୍ର ଜଣାପଡ଼ିବ 12ଟା ସୁଦ୍ଧା। ରାଉଣ୍ଡ ବାଇ ରାଉଣ୍ଡ ଗଣା ସରିଲା ପରେ ଇଭିଏମ୍ ମେସିନ୍ରେ ଗଣା ହେବ। କିଛି ଘଣ୍ଟା ଗଣତି ପରେ ସବୁ ଚିତ୍ର ସ୍ପଷ୍ଟ ହେବ। ସେଇ ଚିତ୍ରକୁ ସେ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଭୋଟ ଶାନ୍ତି ଶୃଙ୍ଖଳାର ସହ ସରିଛି ଏବଂ ଏବେ ଗଣନାକୁ ଅପେକ୍ଷା।
ନିଶ୍ଚିତ ଭାବରେ
ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କେତେ ଆଶାବାଦୀ ଆପଣ?
Vice chairman.
Sir ଦେଖନ୍ତୁ, ଗୋଟେ ଜିନିଷ ଆପଣଙ୍କୁ କହିଦେବାକୁ ଚାହେଁ, ବରପାଲିବାସୀ ବିଜେପୁରବାସୀ ହେଉଛନ୍ତି ଶାନ୍ତିପ୍ରିୟ ଲୋକ। ଯିଏ ବି ଶାନ୍ତିପୂର୍ଣ୍ଣ ହିସାବରେ କାମ କରିବ ସେ ନିଶ୍ଚିତ ରୂପେ ଜିତିବ। ଏଇଠି ଗୁଲିର କିଛି ପ୍ରଭେଦ ପଡ଼ିବ ନାହିଁ, ଚପଲ ମାଡ଼ର କିଛି ପ୍ରଭେଦ ପଡ଼ିବ ନାହିଁ। ଯେଉଁ ଟାଇପ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ଲାଇଫ୍ରେ ମୁଁ ଦେଖିନଥିଲି ରୋଡ଼ ଶୋ, ମୁଁ ନିଜେ ଥିଲି ତାଙ୍କ ସହିତ, ମହିଳାମାନେ, ଛୋଟ ଛୁଆମାନେ, ବୁଢ଼ାବୁଢ଼ୀମାନେ ଏତେ ଉତ୍ସାହିତ ଥିଲେ, ଆଉ ତାଙ୍କୁ ଯେଉଁ ଟାଇପ୍ର ଦିଆଗଲା, ମୁଁ ଭାବୁଛି ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ। ଏବଂ ବିଜେପି ଯେଉଁ ଟାଇପ୍ର ଦାଦାଗିରି କରୁଛି, ସେ ନିଜର ଆଦତଟା ସୁଧୁ, ନହେଲେ ଆଗାମୀ ଦିନରେ ସେ ଯେଉଁ ଟାଇପ୍ର ତାଙ୍କର ଅଛି ଆକୁ ଆଉ ବହୁତ କ୍ଷତି ହେବା।
ତ୍ରିପାଠୀ ବାବୁ, ଆପଣ ବରପାଲି ଏନ୍ଏସିର ଉପାଧ୍ୟକ୍ଷ ଅଛନ୍ତି, ଏନ୍ଏସି କଥା ବୁଝୁଛନ୍ତି।
ଆଜ୍ଞା
ଯେଉଁ ବିକାଶ କଥା କୁହାଯାଉଛି, ଆପଣ ଭୋଟରମାନଙ୍କ କଥା ଶୁଣୁଥିଲେ, ସମସ୍ତେ ବିକାଶ କଥା କହୁଛନ୍ତି। ଲାଗୁଛି ଆପଣଙ୍କୁ ବରପାଲି ଏନ୍ଏସିରେ ଆହୁରି ବିକାଶ ହେବାର ଅଛି, ଗୁଡ଼ାଏ କାମ କରିବାର ଅଛି?
ନିହାତି ନିହାତି ସାର୍। ମୁଁ ଦେଖନ୍ତୁ, ସୁବଳ ସାହୁଙ୍କ ସହିତ ମୁଁ ଛାତ୍ର ଜୀବନରୁ ଅଛି, ତାଙ୍କ ସହିତ ମୁଁ କାମ କରିଛି। ସେ ଜାଣିଛି ଦଳ ବଳ ନିର୍ବିଶେଷରେ ସେ ବିକାଶକୁ ପ୍ରାଥମିକତା ଦେଉଥିଲେ। ସେ କଂଗ୍ରେସରେ ଥିଲେ ମଧ୍ୟ ବିଜୁ ଜନତା ଦଳର ନେତାମାନଙ୍କଠୁ କେମିତି କାମ ଆଦାୟ କରାଯାଏ ଭାଇଚାରା ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେଇଥିଲେ। ଆପଣଙ୍କୁ ଜଣାଇବାକୁ ଚାହେଁ, ଏଇ ଯେଉଁ ଷ୍ଟ୍ରିଟ୍ ଲାଇଟ୍ଟା ଅଛି, ଆପଣ ଆଗରୁ ଯଦି ବରପାଲି ଆସିଥାନ୍ତେ କିଛି ନଥିଲା, ସେଟା ହେଉଛି ମାନ୍ୟବର ବିଧାୟକଙ୍କର ଦେନ୍। ଏଇ ଯେଉଁ ଆମେ ସାମ୍ନାରେ ଷ୍ଟାଡ଼ିୟମରେ ଅଛୁ, ଯେଉଁ ଗ୍ୟାଲେରୀ ଅଛି, ଯେଉଁ ଗେଟ୍ ଅଛି, ନିହାତି ରେଲୱେ ଓଭରବ୍ରିଜ୍ ପାଇଁ ତାଙ୍କର ପ୍ରପୋଜାଲ
ବିଧାୟକ ଅନେକ କାମ କରିଛନ୍ତି, ଲାଗୁଛି ଭରସା ଅଛି ବିକାଶ ହେବ ଯଦି ବିଜୁ ଜନତା ଦଳ ସପକ୍ଷରେ ରାୟ ଯାଏ।
ଯାଏ ନାହିଁ, ଯାଇ ସାରିଲାଣି ଅଲରେଡ଼ି ଆଜ୍ଞା। ମୁଁ ଆପଣଙ୍କୁ କହୁଛି, ଫିଗର ଦେଇଦେଇଛି 22,000। ମୁଁ ଫୋରକାଷ୍ଟିଂ ବି କରିଥିଲି ଯେତେବେଳେ ସୁବଳ କାଙ୍କୁ ଫାର୍ଷ୍ଟ ଟାଇମ୍ ଅଶୋକ ପାଣିଗ୍ରାହୀକୁ ଡିଫିଟ୍ କରିଥିଲୁ। ଏଥର ଲୋକମାନଙ୍କର ଉତ୍ସାହିତ ଦେଖୁଛୁ, 32 32 32 32 32,000 ଭୋଟରେ ଜିତିବ ଆଜ୍ଞା, 32,000।
ସ୍ୱାଗତିକ ଆପଣ ଶୁଣୁଥିଲେ ବରପାଲି ଏନ୍ଏସିର ଉପାଧ୍ୟକ୍ଷ ବିଜୁ ଜନତା ଦଳ ପ୍ରତିନିଧି ସ୍ପଷ୍ଟ ଭାଷାରେ କହୁଥିଲେ, ସଂଖ୍ୟା ବି କହିସାରିଲେଣି 32,000 ଭୋଟରେ ଜିତିବ, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ 28 ତାରିଖ ସେ ମୁହୂର୍ତ୍ତକୁ ଯେତେବେଳେ।
ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି 28 ତାରିଖକୁ, କିନ୍ତୁ ତା ପୂର୍ବରୁ ଯେଉଁ ଅବଗଣନା ଆରମ୍ଭ ହୋଇଯାଇଛି କି କିଏ ବାଜିମାତ କରିବ, କିନ୍ତୁ ମୋଟାମୋଟି ସ୍ୱର୍ଗତ ସୁବଳ ସାହୁଙ୍କ ଉପରେ ଲୋକମାନଙ୍କ ଯେଉଁ ଆସ୍ଥା ରହିଥିଲା, ସୁବଳ ସାହୁ ସେ ଅଞ୍ଚଳ ଯେଉଁ ବିକାଶ କରିଥାଏ, ସେମାନଙ୍କର ମଧ୍ୟ ସେଇ ସମାନ ଭରସା ରହିଛି ରୀତା ସାହୁଙ୍କ ଉପରେ ଏବଂ ସେମାନେ ଯେଉଁ ନିହାତି ଭାବରେ ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ବିକାଶ। ଲୋକମାନେ ଯେହେତୁ ବିଜେପୁରବାସୀ ସଚେତନ ଏବଂ ସେମାନେ ଚାହୁଁଛନ୍ତି ବିକାଶ ଏବଂ ସେମାନଙ୍କର ଆଶା ରହିଛି କି ନବୀନ ପଟ୍ଟନାୟକଙ୍କ ସରକାର ଏବଂ ବିଜେଡି ସରକାର ସେହି ଅଞ୍ଚଳର ଉନ୍ନତି କରିପାରିବ ବୋଲି। ଯଦି ଆପଣ ଆମ ସହ ଥାଆନ୍ତୁ, ଆମ ସହ ଅଛନ୍ତି ଆମ ଏଡିଟର ଅଛନ୍ତି ଅପୂର୍ବ ମହାନ୍ତି।